ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ କିଛି ବି ସେୟାର କରୁନି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରିଜ୍ ଟିକେ କ୍ଲିନ୍ କରୁଛି। ଆଜି ମୋର ଦିୱାଲି ପାଇଁକି କ୍ଲିନିଂ କାମ ଷ୍ଟାର୍ଟ ହେଇଯାଇଛି। ମୁଁ କିଚେନରୁ ଷ୍ଟାର୍ଟ କଲି। ସୋ ଦେଖିଲି କି ଫ୍ରିଜଟା ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଫ୍ରିଜକୁ ତାର ଯେତିକି ବି ଜିନିଷ ଅଛି ସବୁ ଦ୍ୱିପହରେ ମୁଁ ତାକୁ କ୍ଲିନ୍ କରିଦେଇଥିଲି। ବାକି ହଜବେଣ୍ଡ ମତେ ବହୁତ ସାହାଯ୍ୟ କରିଥିଲେ। ସନ୍ଧ୍ୟା ବେଳକୁ ସେସବୁ ଅର୍ଗାନାଇଜ କରିକି ରଖିବି ବୋଲି ଭାବିଲି ଆଉ ଆପଣମାନଙ୍କ ସହିତ ଗୋଟେ ଷ୍ଟୋରିଟିଏ ସେୟାର କରିବି ବୋଲି ଭାବିଲି। ଯେତେବେଳେ ମୁଁ ଛୋଟ ଥିଲି, ଏମିତିକି 5, 6, 6, 7 ବର୍ଷ ହବ, ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପାଠ ପଢୁଥିଲି, ମୁଁ ମୋ ବାପ ଘର କଥା କହୁଛି। ସେଇଠି ଯେତେବେଳେ ସ୍କୁଲ ଯାଏ, ସାଙ୍ଗମାନେ ପଚାରନ୍ତି, "ତମର ଫ୍ରିଜ୍ ଅଛି?" ମୁଁ କହେ, "ହଁ, ଆମର ତ ଫ୍ରିଜ୍ ଅଛି, କାହିଁ ତମର ନାହିଁ କି?" ସେ କହେ, "ନା, ଆମର ଫ୍ରିଜ୍ ନାହିଁ, ଆମେ ଫ୍ରିଜ୍ କେବେ ହିଁ ଦେଖିନୁ, ସେଇଟା କେମିତି ଫିଲ୍ ହୁଏ, ସେଇଥିରେ କଣ କଣ ହୁଏ?" ଆଉ ମୁଁ କୁହେ କି ହଁ, ଏମିତି ସେମିତି ହୁଏ, ଆମ ଘରେ ଅଛି। ମୋର ଆଜି ବି ସେ କଥା ମନେ ଅଛି। ଆଉ ସେଇଠୁ ମୋ ସାଙ୍ଗମାନେ କହନ୍ତି, "ବାহ, ତୁ କେତେ ଧନୀ ଘରର ଝିଅ।" ଆଉ ମତେ ଗ୍ରିଟିଂସ୍ କାର୍ଡରେ ସବୁବେଳେ ଲେଖିକି ପଠାନ୍ତି ସେଇ ଯୋଉ କୋଟେସନଟା, "ଉଡ଼ିଗଲା ପ୍ରଜାପତି, ଛାଡ଼ିଦେଲା ଧୂଆଁ, ଧନୀ ଘର ଝିଅ ତମେ ପଚାରିବ କିଆ।" ଆଉ ଆଜି ଆପଣମାନେ ଦେଖୁନାହାନ୍ତି, ଆମ ପାଖରେ ସବୁ କିଛି ଥାଇକି ବି ଆମର ରିକ୍ୱାରମେଣ୍ଟ ସବୁ ଚେଞ୍ଜ ହଉଛି। ଯେମିତିକି ମତେ ଇଚ୍ଛା ହଉଛି ମୁଁ ଗୋଟେ ବଡ ଫ୍ରିଜଟେ କିଣନ୍ତି, ବହୁତ ସାରା ଜିନିଷ ରଖନ୍ତି, ମତେ ବହୁତ ଭଲ ଲାଗନ୍ତା। କିନ୍ତୁ ସେ ଦିନର କଥା ମନେ ପଡିଲେ କି ଯେତେବେଳେ ଆମ ସାଙ୍ଗମାନଙ୍କ ପାଖରେ କିଛି ବି ନଥିଲା ଆଉ ମୋ ଘରେ ଏଇ ଜିନିଷଟିଏ ଥିଲା, ଆ ପାଇଁ କି ମତେ ଧନୀ ବୋଲି କୁହାଯାଉଥିଲା। କିନ୍ତୁ ଆଜି ମୋ ପାଖରେ ଏଇ ଜିନିଷଟିଏ ଅଛି, କିନ୍ତୁ ମୁଁ ଏଇଥିରେ ଖୁସି ହେଇପାରୁନି। ମତେ ଆହୁରି ବଡ ଜିନିଷ ଦରକାର, ଆହୁରି ବଡ ଜିନିଷ ଦରକାର। କଣ କରିବା ସାଙ୍ଗମାନେ, ଯୁଗ ସହିତ ସମୟ ବି ଚେଞ୍ଜ ହଉଛି, ରିକ୍ୱାରମେଣ୍ଟ ବି ଚେଞ୍ଜ ହଉଛି। କିନ୍ତୁ ହଁ, ଏଇଟା ମୁଁ ବୁଝିଛି ଯେ ମୋ ରିକ୍ୱାରମେଣ୍ଟ ହିସାବରେ ମୁଁ ଜିନିଷ କିଣିବି। ଆଜି ମୋ ପାଖରେ ଛୋଟ ଫ୍ରିଜ ଅଛି, କାହିଁକି ନା ମୋର ରିକ୍ୱାରମେଣ୍ଟ ନାହିଁ। ହୋପ୍ କି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ।